ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି। ମୋଟ 15 ଜଣ ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ପକ୍ଷରୁ ଦାବି। ବିଜେଡିର ସମର୍ଥନ ଲୋଡ଼ିଲା କଂଗ୍ରେସ। ସେପଟେ ବିଜେପି କହିଲା, ଅନାସ୍ଥା ଆଣି ଲୋକଙ୍କୁ ଭୁଆଁ ବୁଲାଉଛି କଂଗ୍ରେସ। କନେଷ୍ଟବଳ ଶୁଭମିତ୍ରା ହତ୍ୟାର ନୂଆ ମୋଡ଼। ପ୍ରଥମ ସ୍ତ୍ରୀକୁ ଏଭଳି ମାରିଥିଲା ଦୀପକ। 2018 ମସିହା ଏପ୍ରିଲ 25 ତାରିଖରେ କରିଥିଲେ ପ୍ରେମ ବିବାହ। 2022 ମାର୍ଚ୍ଚ 17ରେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର। 60 ବର୍ଷ ବୟସ୍କ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଆବେଦନ କଲେ ମିଳିବ ପେନ୍ସନ୍। ଏମ୍ବିପିୱାଇ ଏବଂ ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବୁଲା କୁକୁର ଗଣନା। ବିଏମ୍ସି ପକ୍ଷରୁ ଭୋର 5ଟାରୁ ଗଣତି ଆରମ୍ଭ। 67ଟି ୱାର୍ଡରେ ଚାଲିଥିଲା ଗଣନା। 410 ଜଣ ଥିଲେ ନିୟୋଜିତ। 21 ଯାଏ ପ୍ରଥମ ପର୍ଯ୍ୟାୟ, 22ରୁ 25 ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଗଣନା କାର୍ଯ୍ୟ। ଉତ୍ତରାଖଣ୍ଡରେ ପୁଣି ପ୍ରଳୟ। ଗତକାଲି ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ପରେ ଏକାଧିକ ସ୍ଥାନରେ ଭୂସ୍ଖଳନ। ଚମୋଲି ନନ୍ଦାନଗର ଅଞ୍ଚଳ କ୍ଷତିଗ୍ରସ୍ତ। ଏକାଧିକ ଘର ସମ୍ପୂର୍ଣ୍ଣ ଭାସି ଯାଇଥିବା ବେଳେ 10ରୁ ଅଧିକ ଲୋକ ନିଖୋଜ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କ ଜରିଆରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। ଅନାସ୍ଥା ପ୍ରସ୍ତାବ ରଖି କଂଗ୍ରେସ ପକ୍ଷରୁ ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଦିଆଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହି ଚିଠି ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଚିଠିରେ ମୋଟ 15 ଜଣ ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କର ସମର୍ଥନ ଥିବା ମଧ୍ୟ ସୂଚନା ରହୁଛି। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ବିଜେଡିର ସମର୍ଥନ ଲୋଡ଼ାଯାଇଛି। କଂଗ୍ରେସ ଅନାସ୍ଥା ଆଣିଥିବା ବେଳେ ବିଜେଡି ଏହାକୁ ସମର୍ଥନ କରୁ ବୋଲି ଶ୍ରୀ କାଡ଼ାମ କହିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସର ସଂଖ୍ୟା ନାହିଁ ଅନାସ୍ଥା ଆଣିବାକୁ। ଅନାସ୍ଥା ଆଣି ଲୋକଙ୍କୁ ଭୁଆଁ ବୁଲାଉଛି କଂଗ୍ରେସ। ସଂଖ୍ୟା ତ ନାହିଁ, ଅନାସ୍ଥା ଆଣିଲେ କ'ଣ ହେବ? ସରକାର ସବୁ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାର ଆଉ ଏକ ନୂଆ ମୋଡ଼। ଦିନକୁ ଦିନ ସନ୍ଦେହ ଖୋଲୁଛି କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାର। ଦୀପକ କିଭଳି ତାର ପ୍ରଥମ ସ୍ତ୍ରୀକୁ ମାରିଥିଲା ଓ ପରେ ପୁଣି ଏକ ନୂଆ ଅପରାଧ କରିବାକୁ ସୁଚିନ୍ତିତ ଯୋଜନା କରିଥିଲା। ଢେଙ୍କାନାଳ ଜିଲ୍ଲା ତିଳପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲା, ସେ ନେଇ ଆଜି ଖବର ସାମ୍ନାକୁ ଆସିଛି। 2018 ମସିହା ଏପ୍ରିଲ 25 ତାରିଖରେ ପ୍ରେମ ବିବାହ କରିଥିଲେ ଦୀପକ। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗ ସ୍ଥିତ କନ୍ଦରସିଂହାରେ ରାଜସ୍ୱ ନିରୀକ୍ଷକ ଭାବେ ଚାକିରି କରୁଥିଲେ। 2022 ମସିହା ମାର୍ଚ୍ଚ 17ରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଦୀପକ କହିଥିଲେ। ଭୁବନେଶ୍ୱରରୁ ଢେଙ୍କାନାଳ ଫେରିବା ବାଟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ଦୀପକ ଏକ କାହାଣୀ ରଚିଥିବା ଅପର୍ଣ୍ଣାଙ୍କ ପରିବାର ଅଭିଯୋଗ କରିଛନ୍ତି। ଏମିତି ନାଟକୀୟ ଢଙ୍ଗରେ ଅପର୍ଣ୍ଣାଙ୍କର ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯେଉଁ ବାବଦରେ ଦୀପକ କୋଟିଏ ଟଙ୍କା ଇନ୍ସୁରାନ୍ସ ପାଇଥିଲା, ତେଣୁ ଏ ଘଟଣା ବି ତଦନ୍ତ ହେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। 60 ବର୍ଷ ବୟସ୍କ ସୁଭଦ୍ରା ହିତାଧିକାରୀ ପାଇବେ ପେନ୍ସନ୍। ସୁଭଦ୍ରା ଯୋଜନା ଅଧୀନରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ହିତାଧିକାରୀମାନେ ଏବେ ପେନ୍ସନ୍ ଲାଭ ପାଇଁ ଯୋଗ୍ୟ ହେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବେଦନ କଲେ ମିଳିବ ପେନ୍ସନ୍। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ବୈଠକରେ ସମୀକ୍ଷା ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଯେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନ୍ସନ୍ ଯୋଜନା ବା ଏମ୍ବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବୁଲା କୁକୁରଙ୍କୁ ନେଇ ଗଣନା। ବିଏମ୍ସି ପକ୍ଷରୁ ଭୋର 5ଟାରୁ ଗଣତି ଆରମ୍ଭ ହୋଇଛି। 67ଟି ୱାର୍ଡରେ ଗଣନା ଚାଲିଥିବା ବେଳେ 410 ଜଣ ଏଥିରେ ନିୟୋଜିତ ଅଛନ୍ତି। ଆଜିଠାରୁ 21 ଯାଏ ପ୍ରଥମ ପର୍ଯ୍ୟାୟ, 22ରୁ 25 ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଗଣନା କାର୍ଯ୍ୟ ହେବ। ତେବେ ରାଜ୍ୟରେ ଏହା ପ୍ରଥମ ଥର ପାଇଁ ହୋଇଛି। ସମୁଦାୟ 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ପୂର୍ବରୁ ଗଠନ କରାଯାଇଥିଲା ଟିମ୍। ଭୁବନେଶ୍ୱରବାସୀଙ୍କୁ ବୃହତ୍ତର ସ୍ୱାର୍ଥ ତଥା ଦୁର୍ଘଟଣା ଏବଂ ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାରୁ ଏହାଥିରୁ ରକ୍ଷା କରିବା ପାଇଁ ବିଏମ୍ସି ପକ୍ଷରୁ ରାଜ୍ୟରେ ପ୍ରଥମ କରି ଏଭଳି ପଦକ୍ଷେପ ନିଆଯାଇଛି। ଉତ୍ତରାଖଣ୍ଡରେ ପୁଣି ଦେଖିବାକୁ ମିଳିଛି ପ୍ରଳୟ।
ଗତକାଲି ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ପରେ ଏକାଧିକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଚମେଲି ନନ୍ଦାନଗର ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଜଳସ୍ରୋତରେ ଏକାଧିକ ଘର ସମ୍ପୂର୍ଣ୍ଣ ଭାସିଯାଇଥିବା ବେଳେ 10ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମେଡିକାଲ ଟିମ୍, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଜରୁରୀ ବୈଠକ ହେବାକୁ ଯାଉଛି। ଘଟଣାସ୍ଥଳକୁ 3 ଆମ୍ବୁଲାନ୍ସ ପଠାଯାଇଥିବା ସୂଚନା ରହୁଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।